ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ। ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର, ଘର ବନ୍ଧପଲା ଗ୍ରାମରେ।
ନୟାଗଡ଼ରୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଆଜି ବଡ଼ ଖୁସି ଲାଗୁଛି କାର୍ତ୍ତିକ ବୋଲି।
ଆଜ୍ଞା, ଖୁସି ଲାଗୁଛି, କିନ୍ତୁ ମୁଁ କାଲକାଟାରେ ରହୁଛି। କାଲକାଟାରେ ସେଠି ଘର ବାଡ଼ି ମୋର ଅଛି। ମୁଁ ସେଇଠିକାର ବାସିନ୍ଦା ହେଇଯାଇଛି, କିନ୍ତୁ ଆପଣଙ୍କ ପୁରୀକୁ ମୁଁ ପ୍ରାୟ ଆସେ ଜଗନ୍ନାଥଙ୍କ ପାଇଁ।
କଲିକତାରେ ରହି ଆପଣ କାର୍ଯ୍ୟରତ ରହିଛନ୍ତି, କିନ୍ତୁ ଆମ ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଯାହା ବି କୁହନ୍ତୁ, କେବେ ଭୁଲି ନାହାନ୍ତି। ପ୍ରଭୁଙ୍କୁ ମଧ୍ୟ ଦର୍ଶନରୁ କେବେ ଭୁଲି ନାହାନ୍ତି।
ନା, ଭୁଲି ନାହିଁ ଆଜ୍ଞା, ଭୁଲିବି ବି ନାହିଁ ଆଜ୍ଞା। ମୁଁ ଟିକେ କହୁଛି ମୋ କଥା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ସର୍ବପ୍ରଥମେ ଏଇ ଜୟ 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 ଜଗନ୍ନାଥ ଟିଭି ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋର
ଆପଣ ଯେତେବେଳେ କହିଲେ ଭଗବାନଙ୍କୁ କେବେ ଭୁଲିବି ନାହିଁ, ସେ କଥାଟି ଆଗ କୁହନ୍ତୁ। କାହିଁକି ଭୁଲିବେନି? କ'ଣ ମହାପ୍ରଭୁ ଆପଣଙ୍କର ସହିତ ଏଭଳି ଅନୁଭବ ଦେଲେ ଆପଣ କହୁଛନ୍ତି ଜୀବନ ଥିଲା ଯାଏଁ ଭୁଲିବେନି? ସେ କଥାଟି ଆଗ ନା ଆଉ।
ଆଜ୍ଞା, ମୁଁ ଯେ ପର୍ଯ୍ୟନ୍ତ ଯେ ସମୟରେ ପୁରୀ ଆସିଛି, କିଛି ନା କିଛି ମୋ ଠାକୁର ମୋତେ ଦେଇଛନ୍ତି। ଘର ବାଡ଼ି କାଲକାଟା ସହରରେ, ଏଠି ମୁଁ ଓଡ଼ିଆ ଛୁଆ, ସେଠି ରହିକି ଏମିତି ଘର ବାଡ଼ି କରି ପିଲାମାନଙ୍କୁ ମଣିଷ କରି ସବୁ କିଛି କରିପାରୁଛି। ଯେ ଆଜି ଆସିଲି, ହୟତ ଏଇ ମାସରେ କିଛି ଗୋଟେ ମୋର ନୂଆ ଭଲ କାମ, ଘର ବାଡ଼ି ହେଲା ବା ଗାଡ଼ି ଖଣ୍ଡେ କରିପାରିଲି, ସବୁ କରିପାରିଲି। ତାପରେ ଠାକୁର ମୋତେ ଏମିତି କଲେ, ହଠାତ୍ ମୋତେ ଲରି ମାନେ ଯେଉଁ ଟ୍ରକ୍ ମୋତେ ଗୋଟେ ଦୁଇଟା କରେଇଦେଲେ। ତାକୁ କଲି, 2ରୁ 3, 3ରୁ 4 କରିପାରିଲି। ଏମିତି ଠାକୁରଙ୍କର କ'ଣ ପାଇଁ ହେଲା ମୁଁ କିଛି ବୁଝିପାରିଲିନି। ଏଇ କିଛି ଦିନ ମାନେ 4-6 ମାସ ତଳେ ମୋର ଦୁଇଟା ଟ୍ରକ୍ ହାଇଜାକ୍ ହେଇଗଲା, ବଡ଼ ଟ୍ରକ୍ ଦୁଇଟା ହାଇଜାକ୍ ହେଇଗଲା। ତାପରେ ଫାଇନାନ୍ସ ମୋତେ କହିଲେ ଆମେ ହେଲ୍ପ କରିବୁ, ଆମେ ହେଲ୍ପ କରିବୁ, କିନ୍ତୁ କୌଣସି ହେଲ୍ପ କଲେ ନାହିଁ। କିନ୍ତୁ ଅଥଚ ମୋଠୁ ମାସକୁ ମାସ 1.5 ଲକ୍ଷ ଟଙ୍କା କରି ନେଇ ଚାଲିଲେ। 5 ମାସ ଦେଲା ପରେ ମୁଁ ଆଉ ପଇସା ଦେଇପାରିଲି ନାହିଁ। ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି, ମୋର ଚଳିବା ପାଇଁ ବହୁତ ଅସୁବିଧା ହେଇଗଲା। ଘର ପିଲାମାନେ କେମିତି ଚଳିବେ, କେମିତି ଖାଇବା, କେଉଁଠୁ ଇନକମ୍ କେଉଁଠୁ ଆସିବ, କ'ଣ କରିବା, ବହୁତ କଷ୍ଟ ହେଲା। ମିସେସ୍ଙ୍କୁ କହିଲି, ଶୁଣ, ମୁଁ ପୁରୀ ଯିବି, ଆଉ ତୁମେ ମୋ ସାଙ୍ଗରେ ଯିବ? ଯଦି ଯିବ ତାହେଲେ ମୋ ସାଙ୍ଗରେ ଚାଲ। ମୁଁ ସେଇ ଜଗତ ଯାଏଁ ଜଗନ୍ନାଥଙ୍କୁ ଜଣେଇକି ମୋ ଦୁଃଖ ଆସିବି, ସେ ନିଶ୍ଚୟ କିଛି ମାନେ ଉପାୟ ଦେବେ। ଏଇ ଭିତରେ ମୋ ନାଁରେ ବହୁତ କେସ୍ କରିଦେଇ ପକେଇଲେ ଫାଇନାନ୍ସ ବାଲା। ଯେମିତି ପଇସା ନଦେଲି, ମୋ ନାଁରେ କେସ୍ କରି ପକେଇଲେ। ମୁଁ କହିଲି ମୋର କେହି ନାହାନ୍ତି, ସେ କାଳିଆ ହିଁ ମୋର ଭରସା। ମୁଁ ଆଙ୍କ ପାଖକୁ ଆସିଲି। ଆସିଲା ପରେ ଆପଣ ବିଶ୍ୱାସ କରିବେନି, ଯାହା ଦୁଃଖ ଜଣେଇ ଦେଲି, ସେ ତ ଅନ୍ଦର ବି ସବୁ ଜାଣିପାରନ୍ତି। ଆପଣ ବିଶ୍ୱାସ କରିବେ, ଯେତେବେଳେ କାଲକାଟାରେ ପହଞ୍ଚିଲି, ହଠାତ୍ ଗୋଟେ ଓକିଲର ଫୋନ୍ ଆସିଲା, ତୁମ ନାଁରେ କ'ଣ କେସ୍ କରାହେଇଛି? ମୁଁ କହିଲି ଆଜ୍ଞା, ମୁଁ ତ ଜାଣିନି। ଆଉ ଠିକ୍ ଅଛି, ମୁଁ ଅଛି। ସିଏ ମୋର ସବୁ କଲେ। ଆଉ ତାରପରେ 15 ଦିନ ପରେ ଗୋଟେ ଟ୍ରାନ୍ସପୋର୍ଟର ଖୋଲିଲି, ଟ୍ରାନ୍ସପୋର୍ଟ କମ୍ପାନୀ ଶ୍ରୀ ଜଗନ୍ନାଥ ରୋଡ଼ ଲାଇନ୍ସ। ଏଇ ଠାକୁରଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସେଥିରେ କରି ପିଲାମାନଙ୍କୁ ଚଳେଇ ପାରୁଛି, ଦୁଇ ପଇସା ଇନକମ୍ ବି କରିପାରୁଛି। ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ସେଥିପାଇଁ ଠାକୁରଙ୍କୁ ମୁଁ କେବେ ହେଲେ ଭୁଲିବା ମୋ ପ୍ରତି ହେଇପାରିବ ନାହିଁ, ମୋ ପରିବାର ବି ସମସ୍ତେ।
ନିଶ୍ଚିତ ଭାବରେ ଯେଉଁ ଅନୁଭବର କଥା କହିଲେ, ସଫଳତା ଆଗ ଆପଣ ଚାଖିଛନ୍ତି। ଅନେକ ଗାଡ଼ି ଘୋଡ଼ା ମହାପ୍ରଭୁଙ୍କ ଦର୍ଶନରୁ ଆପଣ ପ୍ରାପ୍ତି ହେଇଥିଲେ, ପୁଣି ଦୁଃଖ ଆସିଗଲା। ଦୁଃଖ ଭିତରେ ଭାଙ୍ଗି ନ ପଡ଼ି ନାଁରେ କେସ୍ କଲେ, ନାଁରେ ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ରହିଲେ। ତା ଭିତରେ ଯେତେବେଳେ ଦୁଃଖ ଆସିଲା, ମନେ କଲେ ଯେ ଜଗନ୍ନାଥଙ୍କ ପାଖକୁ ଗଲେ ସବୁ ଉଦ୍ଧାର କରିବେ ଏବଂ ଉଦ୍ଧାର ମଧ୍ୟ ହେଇଛନ୍ତି। ସେଇଠୁ ଆପଣ ଜଗନ୍ନାଥଙ୍କୁ କେବେ ଛାଡ଼ିବାକୁ ମନା କରୁଛନ୍ତି?
ମୁଁ ଛାଡ଼ି ବହୁତ ପୂର୍ବରୁ ଭଲ ପାଏ, କିନ୍ତୁ ଏଇ ଯେଉଁ ଘଟଣାଟା ମୋ ପାଇଁ ବହୁତ ବଡ଼। ତାପରେ ଛୋଟ କଥା କହୁଛି ଆଜ୍ଞା, ମୋ ମିସେସ୍ଙ୍କର ହଠାତ୍ ମାନେ ପାଦରେ କିଛି ପ୍ରୋବ୍ଲେମ୍ ଆସିଲା, ଏ ଚାଲି ପାରୁନଥିଲେ, ଘରେ ଗୋଟେ ରୁଟି ବି କରିପାରୁନଥିଲେ, ମାନେ କିଚେନ୍ ରୁମ୍ରେ। ମୁଁ MRI କରିଛି, ବ୍ଲଡ଼ ଟେଷ୍ଟ କରିଛି, ଏକ୍ସରେ କରାହେଇଛି, ସବୁ କିଛି କରାହେଲା। ମୋର ପ୍ରାୟ 15-20 ହଜାର ଟଙ୍କା ଖର୍ଚ୍ଚ କରେଇଲି। ତାପରେ ମୁଁ କହିଲି ଚାଲ ତ, ଆମର ଯେଉଁ ଅଧିମାସ, ଆପଣ ଜାଣିଥିବେ ଅଧିମାସ ପଡ଼ିଥିଲା, ଅଧିମାସ ଭିତରେ ମୁଁ ଆସିକି ପହଞ୍ଚିଲି ଜଗନ୍ନାଥଙ୍କ ପାଖକୁ ଆସି। ବିଶ୍ୱାସ କରିବେନି, ଆମର ପଣ୍ଡା ଅଛନ୍ତି, ମୋତେ ଯାଉ ବହୁତ ଆମର ସେବାୟତ ଲାଇନ୍ ଆମକୁ ଛାଡ଼ି ଦିଅନ୍ତି ବା କିଛି ହେଲ୍ପ କରନ୍ତି। କିନ୍ତୁ ସେଦିନ ମୁଁ କାହା ସାଙ୍ଗେ ଦର୍ଶନ ପାଇଲିନି। ଲାଇନ୍ ଦେଇଛି, 4 ଘଣ୍ଟା ଲାଇନ୍ ଠିଆ ହେଇଛୁ। ଯେଉଁ ଲୋକ ଘରେ ଗୋଟେ ରୁଟି କରିପାରୁନଥିଲା, ସିଏ ଲାଇନ୍ ଦେଇକି ଆସିଲା ଠାକୁରଙ୍କ ଦର୍ଶନ କରି। ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ସେ MRI report, ସେ ଏକ୍ସରେ ରିପୋର୍ଟ ସବୁ ଘରେ ପଡ଼ିଛି, ଡାକ୍ତର ପାଖକୁ ଆମେ ଯାଇପାରୁନୁ। ସେ ବର୍ତ୍ତମାନ ନିଜ ମାନେ ବଢ଼ିଆ ଆରାମରେ ଅଛନ୍ତି ଏଇ ଠାକୁରଙ୍କ କୃପାରୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ବିଶ୍ୱାସ ମୁଁ କରିବିନି, ଏ ଦ୍ୱାରେ ମୁଁ ସମସ୍ତଙ୍କ କଥା ବିଶ୍ୱାସ କରେ। ଏ ଦ୍ୱାରେ କେହି ମିଥ୍ୟା କହନ୍ତି ନାହିଁ, ସତ୍ୟ କୁହନ୍ତି। ଯାହା ଅନୁଭବ କରିଥିବେ ତାହା ହିଁ ପ୍ରକାଶ କରନ୍ତି, କେବେ ବି ମିଥ୍ୟାର ଆଶ୍ରୟ ନେଇନଥାନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ ବିଶ୍ୱାସଯୋଗ୍ୟ କଥା ଏବଂ ଅନ୍ତର ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ଆଜି ସଫଳତା ଥିଲା, ବିଫଳତା ଆସିଲା, ସୁଖରେ ରହୁଥିଲି ଦୁଃଖ ଆସିଲା, ଦୁଃଖରେ ଭାଙ୍ଗି ନ ପଡ଼ି ପ୍ରଭୁଙ୍କ ପାଖକୁ ପୁଣି ଆସିଛି। ଏ ବିଶ୍ୱାସ ଅଛି ପ୍ରଭୁ ମୋର ସେଇ ସୁଖ ଫେରେଇ ଆଣିବେ, ଆଉ ପ୍ରଭୁ ମଧ୍ୟ ଆପଣଙ୍କର ସୁଖ ଫେରେଇ ଆଣିଛନ୍ତି।
ଆଜ୍ଞା, ଫେରେଇ ଆଣିଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।